ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଲ୍ଏନ୍ ଟିଭି। ଦର୍ଶକ ବନ୍ଧୁ, ମୋ ପାଖରେ ଅଛନ୍ତି ସୁର ତାଲର କ୍ରିଏଟିଭ୍ ହେଡ୍ ଯିଏ ଅଛନ୍ତି, ଯେ ମୁଖ୍ୟ ରହିଛନ୍ତି ଗୋପାଳ ବାବୁ ଆମ ସହିତ ଅଛନ୍ତି। କଥା ହେବା, ଗଣେଶ ପୂଜା ରହିଛି, ପ୍ରସ୍ତୁତ କେମିତି ଚାଲିଛି?
ଜୟ ଜଗନ୍ନାଥ। ପ୍ରସ୍ତୁତ ତ ଯେମିତି ପ୍ରତିବର୍ଷ ଚାଲେ ସେମିତି ଚାଲିଛି। ଆଉ 2-3 ଦିନ ପରେ ପୂଜା ପୁଣି ପଳେଇ ଆସିବ, ସେଥିପାଇଁ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ।
ମଞ୍ଚରେ ମ୍ୟାନେଜମେଣ୍ଟ କରିବା କେତେ କଷ୍ଟ ହୁଏ? କାରଣ ସମୟ ସହିତ ପରିବର୍ତ୍ତନ ହେଉଛି, ଲୋକମାନଙ୍କ ଭାବନା ଚିନ୍ତା ବି ବଦଳୁଛି। ଗୀତ ଯେତେ ଆପଣ ଯେତିକି ରିହର୍ସାଲ୍ କରିଥାନ୍ତି, ତାର ବେଳେବେଳେ ଅଧିକା ଡିମାଣ୍ଡ ଆସେ କି ଏଇ ଗୀତ ବଜାନ୍ତୁ, କେମିତି ମ୍ୟାନେଜ୍ କରନ୍ତି?
ନାଇଁ, ସେଇଟା ତ ପ୍ରୋବ୍ଲେମ୍ ହୁଏ। ଯେଉଁମାନେ ଅଛନ୍ତି କଳାକାରମାନେ, ସେମାନେ ପୁରା ନିପୁଣ ପୁରୁଣା କଳାକାର, ସେମାନେ ଜାଣିଛନ୍ତି କେମିତି କ'ଣ ଗୀତ ଲାଗିବ। ତାପରେ ଆମେ ସେଇ ଅନୁସାରେ ପ୍ରସ୍ତୁତ ହେଉଛୁ। ଆଉ ଯେଉଁ ଟାଇପ୍ର ଗୀତ ଦରକାର, ପ୍ରାୟ ପାଖାପାଖି ଆମେ ଲୋକଙ୍କୁ ସାଟିସ୍ଫାକ୍ସନ୍ କଲା ଭଳିଆ ଆମେ ଉପସ୍ଥାପନ କରିପାରୁ, କିଛି ଅସୁବିଧା ନାହିଁ।
ଆପଣ କେଉଁ ମେଲୋଡ଼ି କାମ ଯେତେବେଳେ ମଞ୍ଚରେ କରନ୍ତି ଭଲ ଲାଗେ ନା ଭଜନ ସନ୍ଧ୍ୟା ପ୍ରୋଗ୍ରାମ୍? ଆପଣ ସବୁବେଳେ ଆମେ ଦେଖିଛୁ, ଆପଣ କେତେବେଳେ ଡ୍ରମ୍ ପ୍ଲେ କରନ୍ତି, କେତେବେଳେ ପ୍ୟାଡ଼୍, କେତେବେଳେ ଫ୍ଲୁଟ୍, ଆପଣ ଯାହା ବି ଆସେ ଆପଣ ପ୍ଲେ କରିଦିଅନ୍ତି। ଆପଣ କେଉଁଠି କିଛି ଲାଗେ କି ନାହିଁ, ଆଜି ମୁଁ ଏଇଟା କଲାବେଳେ କିଛି ହୁଏତ ଦର୍ଶକ ମନ ମୁଁ କିଣିପାରିବି ନାହିଁ, ଏମିତି କିଛି ଲାଗେ କି?
ନାଇଁ, ସେମିତି କିଛି ନାହିଁ। ଭଜନର ମାହୋଲ ଅଲଗା, ମେଲୋଡ଼ିର ମାହୋଲ ଅଲଗା। ତେଣୁ ଭଜନର ଯେଉଁ ଶାନ୍ତି, ଯେଉଁ ପବିତ୍ରତା ତ ମେଲୋଡ଼ିରେ ମିଳିବନି। ତଥାପି ସଙ୍ଗୀତ ସବୁଠି ସମାନ। ତେଣୁ ତା ମଜା ଏଠି ନାହିଁ, ଆ ମଜା ତାଠି ନାହିଁ। ବାସ୍, କଳାକାର ଯେହେତୁ ଯେତେବେଳେ ଯାହା କାମ ମିଳିଲା ଆମେ କରିଚାଲୁ, ଏଇ ହେଉଛି କଥା।
ଆପଣ ଓଡ଼ିଶା କି ଓଡ଼ିଶା ବାହାରେ କେତେ କାର୍ଯ୍ୟକ୍ରମ ପ୍ରୋଗ୍ରାମ୍ କଲେଣି?
ସେମିତି କିଛି ନାହିଁ, ଯେତେବେଳେ ଯାହା ଅଫର୍ ଆମକୁ ଆସେ, ବଡ଼ ବଡ଼ କଳାକାରମାନେ ଡାକନ୍ତି, କେତେବେଳେ ଇଭେଣ୍ଟ ମ୍ୟାନେଜର ମାନେ ବି ଡାକନ୍ତି। ଯେହେତୁ ଓଡ଼ିଆ ଭାଇମାନେ ବାହାରେ ରହିଛନ୍ତି, ତେଣୁ ଆମେ ଏବେ କେରଳ ଜଷ୍ଟ ଯାଇଥିଲୁ, ଆଇବଲ୍ ଇଭେଣ୍ଟ ତରଫରୁ ଯାଇଥିଲୁ। ତେଣୁ ଯେତେବେଳେ ଯାହା ଆମକୁ ଖାଲି ଓଡ଼ିଶା ବାହାରେ ନୁହଁ, ଭାରତ ବାହାରେ ହେଲେ ବି ଆମେ ଯିବୁ, କିଛି ଅସୁବିଧା ନାହିଁ।
ଏ ଲାଇନ୍ରେ କାମ କରି କଳାକାର ବଞ୍ଚିପାରିବେ? କେବଳ ଗଣେଶ ପୂଜା, ଦୁର୍ଗା ପୂଜା ଛାଡ଼ିଦେଲା ପରେ ପୁଣି ପ୍ରୋଗ୍ରାମ୍ ବନ୍ଦ ରହେ, କଳାକାର ବଞ୍ଚି
ନାଇଁ, ଦିନ ଥିଲା, ଏ ତ ବହୁତ ପୁରୁଣା ହେଲାଣି ମୋର, ଏଥିରେ 25 ବର୍ଷର ଅଭିଜ୍ଞତା ହେଲାଣି। ଆଗରୁ ଥିଲା, ପୂଜା ପରେ ସେମିତି କିଛି କାର୍ଯ୍ୟକ୍ରମ ନଥିଲା। ବର୍ତ୍ତମାନ ସରକାରଙ୍କର ଯେଉଁ ସବୁ କଲଚରାଲ୍ ଡିପାର୍ଟମେଣ୍ଟର ଯେଉଁ ସବୁ ପ୍ରୋଗ୍ରାମ୍ ହେଉଛି କି ବିଭିନ୍ନ ପ୍ରକାର ମହୋତ୍ସବ ଫହୋତ୍ସବ ଯେଉଁ ହେଲାଣି, ବର୍ଷ ଯାକ ଜଣେ ଆରାମସେ ବଞ୍ଚିପାରିବ। ଦ୍ୟାଟୁ ନିଜକୁ ପ୍ରସ୍ତୁତ କରିବା ଦରକାର। ଗୋଟେ ଭଲ ଆର୍ଟିଷ୍ଟ ହିସାବରେ ହେଲେ ସେ ବର୍ଷ ଯାକ ଆରାମସେ ବଞ୍ଚିଯିବ କଳାରେ, କିଛି ଅସୁବିଧା ନାହିଁ।
କଳାକାର ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କ'ଣ ରହିଛି?
କଳାକାର ପାଇଁ ଗୁରୁତ୍ୱପୂର୍ଣ୍ଣ ହେଲା, ଗୋଟେ ଭଲ କଳାକାର ହେବାକୁ ହେଲେ ଭଲ ମଣିଷ ଆଗ ହେବା ଦରକାର। ଭଲ ମଣିଷ ନହେଲେ ସେ କଳାକାର ହେଇପାରିବନି। ଆଉ ଭଲ ମଣିଷ ହେବାକୁ ହେଲେ ସମୟାନୁବର୍ତ୍ତିତା, ନିଜର ସାଧନା, ନିଜର ଅଧ୍ୟବସାୟ ଆଉ ପ୍ରେଜେଣ୍ଟେସନ୍ ସବୁକିଛି ସେ ଧୀରେ ଧୀରେ ତାକୁ ତା ଭିତରେ ଖୋଜିଲେ ସେ ପାଇଯିବ। କିନ୍ତୁ ଆଗ ଭଲ ମଣିଷଟେ ହେବା ଦରକାର।
ଯଦି କହିବା ମଞ୍ଚ ଉପରେ ଅଶ୍ଳୀଳତାକୁ ନେଇ ବହୁତ ବେଳେବେଳେ ଲୋକମାନଙ୍କ ପଦ ଗାଁ ଗହଳିରେ ଆପଣମାନେ ମଞ୍ଚ ଯାଆନ୍ତି, ବିରୋଧ କରନ୍ତି, ତ ଆପଣ ତାଙ୍କ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଅଶ୍ଳୀଳତା ସବୁଠି ଅଛି, ଫିଲ୍ମରେ ଅଛି, ଯାତ୍ରାରେ ଅଛି, ମେଲୋଡ଼ିରେ ଅଛି, ସବୁଠି ଅଛି। ଜାଗା ଦେଖି ଯିଏ ଯେତିକି ରିସିଭ୍ କରିପାରିଲା। ଆଉ ବର୍ତ୍ତମାନ ତ
ଲୋକ କହିଲେ ଆପଣ ବନ୍ଦ କରିଦିଅନ୍ତି ନା ତାକୁ ପ୍ଲେ କଣ୍ଟିନ୍ୟୁ କରନ୍ତି?
ନାଇଁ, କଣ୍ଟିନ୍ୟୁ ସେମିତି କରିବା ପାଇଁ ବାଧ୍ୟ ନୁହଁ। ଲୋକ ଯଦି ନ ଚାହିଁବେ ସେମିତି କିଛି ନାହିଁ। ତାପରେ ଏତେ ଅଶ୍ଳୀଳତା ବି ହୁଏନି, ଯେଉଁଟାକି ଯେମିତି ଫିଲ୍ମରେ ଯାତ୍ରାରେ ଦେଖାହେଉଛି। ଏତେ ଅଶ୍ଳୀଳତା ଷ୍ଟେଜ୍ରେ ଆମେ ଦେଇପାରୁନୁ, କାରଣ ସମସ୍ତେ ଥାଆନ୍ତି। ଯେତିକି ଦରକାର।
ନୃତ୍ୟ ମାଧ୍ୟମରେ, ଆମେ ଗୀତ ମାଧ୍ୟମରେ।
ନାଇଁ, ନୃତ୍ୟ ମାଧ୍ୟମରେ।
କାରଣ ମେଲୋଡ଼ି ହେବ ମାନେ ନୃତ୍ୟ ପାଇଁ ଚାରି ଜଣ ଯୁବତୀ ଯାଆନ୍ତି, ତ ସେଇ କଥା ଆମେ କହୁଛୁ।
ଆଜ୍ଞା। ହଁ, ନାଇଁ, ସେଗୁଡ଼ା ପ୍ରାଇଭେଟ୍ ଶୋରେ ଟିକେ ଅଶ୍ଳୀଳତା ଥାଏ। ମେଲୋଡ଼ିରେ ଏତେ ଅଶ୍ଳୀଳତା ପ୍ରଶ୍ରୟ ଦିଆଯାଏନି କି ହେଇପାରେ।
ଆପଣଙ୍କ ଗ୍ରୁପରେ ରହିଛି ମଧ୍ୟ?
ହଁ, ନିଶ୍ଚିତ, ଡ୍ୟାନ୍ସର ମାନେ ଅଛନ୍ତି।
ତା କ'ଣ କେମିତି ରହିଛି ଆପଣଙ୍କ ପ୍ୟାକେଜ୍, ଗୋଟେ ପାଇଁ, ଗୋଟେ ଦିନ ପାଇଁ କେମିତି କ'ଣ ରହିଛି ଆଉ କେମିତି ଲୋକ ଆପଣଙ୍କୁ ବୁକିଂ?
ବୁକିଂ ମାନେ ବର୍ତ୍ତମାନ ଯେହେତୁ ରେଟ୍ ଦରଦାମ ସବୁ ବଢ଼ିଲାଣି, ଭୁବନେଶ୍ୱର ହେଲେ 50,000ରେ ଆମେ ମିନିମମ୍ ବୁକିଂ ନ ରହିଲେ ଆର୍ଟିଷ୍ଟମାନଙ୍କୁ ପେମେଣ୍ଟ କରିହେଉନି। ଦେନ୍ ଯେତେ ଦୂର ଯିବା, କିଲୋମିଟର ଅନୁସାରେ ସେମିତି ଆମର ପେମେଣ୍ଟ ବଢ଼ି ଚାଲିବ।
ବୁକିଂ କେମିତି ଆପଣ କରୁଛନ୍ତି କି ଆପଣ ଅଫିସ୍ ଅଛି, ଆସୁଛନ୍ତି?
ହଁ, ମୋର ଅଫିସ୍ ତ ଅଛି, ବାଇ ଫୋନ୍। ଯେହେତୁ 21 ବର୍ଷର ଅନୁଷ୍ଠାନ ମୋର ହେଲାଣି, ଯେଉଁମାନେ ଜାଣିଛନ୍ତି ସବୁ କମିଟି ମାନେ କି ଭାଇମାନେ, ସେମାନେ ଫୋନ୍ କରନ୍ତି, ଟାଇମ୍ରେ ସେମାନେ ବୁକିଂ କରିଦିଅନ୍ତି।
କ'ଣ କହିବେ ଓଡ଼ିଶା ଦର୍ଶକମାନଙ୍କୁ, ଆପଣ କ'ଣ କହିବେ?
ଓଡ଼ିଶା ଦର୍ଶକମାନଙ୍କୁ କହିବା କ'ଣ, ଆପଣମାନେ ଭଲ ଗୀତ ଶୁଣନ୍ତୁ ଆଉ ମେଲୋଡ଼ିକି ଯେଉଁ ଆମର ମଞ୍ଚ ତାକୁ ବଞ୍ଚାନ୍ତୁ। ଖାଲି ପାର୍ବଣରେ ନୁହଁ, ଅନ୍ୟ ଅକେଜନରେ ଯେମିତି ଗୋଟେ ଗୋଟେ ପ୍ରୋଗ୍ରାମ୍ ବର୍ତ୍ତମାନ ହେଉଛି, ଜନ୍ମଦିନ ହେଉ, ବାହାଘର ହେଉ, ସବୁଥିରେ ପ୍ରୋଗ୍ରାମ୍ ପତ୍ର କରିକି ସବୁଥିରେ ମ୍ୟୁଜିକ୍ର ଏନଭାରମେଣ୍ଟ ସୃଷ୍ଟି କରନ୍ତୁ, କଳାକାରମାନଙ୍କୁ ବଞ୍ଚେଇ ରଖନ୍ତୁ, ଆପଣମାନେ ବି ସେଥିରୁ କିଛି ଆନନ୍ଦିତ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଗୋପାଳ ବାବୁ, ଆପଣ ବହୁତ ବହୁତ ମୂଲ୍ୟବାନ ସମୟ ଦେଇଥିଲେ, ଅନେକ ଅନେକ ଧନ୍ୟବାଦ। ନିହାତି ଭାବରେ କଳାକାର ବଞ୍ଚିଲେ କଳା ବଞ୍ଚିକି ରହିବ। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ଆର୍କେ ରିପୋର୍ଟ, ଏଲ୍ଏନ୍ ଟିଭି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।